ଧନ୍ୟବାଦ। ସମସ୍ତେ ଖାଇକି ଆସିଛ? ସମସ୍ତେ ଖାଇକି ଆସିଛ? କିଏ କିଏ ଖାଇକି ଆସିଛ, ହାତ ଟେକ। ସମସ୍ତେ କୁହ, ମୁଁ ଖାଇକି ଆସିଛି। କୁହ, ମୁଁ ଖାଇକି ଆସିଛି। ପିଲାମାନେ, ଗପ ଶୁଣିବାକୁ ଭଲ ଲାଗେ? କାହାକୁ ଗପ ଶୁଣିବାକୁ ଭଲ ଲାଗେ? ହାତ ଟେକ। ଟେକା ମାଡ଼ି ବସ, ହାତ ଟେକ, ହାତ ଟେକ। ତମକୁ ଭଲ ଲାଗେ ଗପ ଶୁଣିବାକୁ? ଆଜି ମୁଁ ଗପ କହିବି ଆଜି ଗୋଟେ, ତମେ ସମସ୍ତେ ଶୁଣିବ, ହେଲା? ଶୁଣିବ ନା? କିଏ ଶୁଣିବ, ହାତ ଟେକ। ହଁ କୁହ, ହଁ କୁହ, ହଁ କୁହ, ହଁ। ହେଲା, ତାହେଲେ ଗପ ଆମେ ଆଜି ଶୁଣିବା, ହେଲା? ମୁଁ ଗପ କହିବି, ତମେ ସମସ୍ତେ ଶୁଣିବ। ଶୁଣିବ ତ? ଆରମ୍ଭ କରିବା? କରିବା ତ? ଗପଟି ନାଁ ହଉଛି ବଉଳା ଗାଈ। ଗପ ନାଁ କଣ? ବଉଳା ଗାଈ। ହେଲା, ଗପ ନାଁ ହଉଛି ବଉଳା ଗାଈ। ଗୋଟିଏ ଗାଈ ଥିଲା, ହେଲା, ଗୋଟିଏ ଗାଈ ଥିଲା, ତା ନାଁ ହଉଛି ବଉଳା। ତା ନାଁ କଣ? ତା ନାଁ ବଉଳା। ସେ ସବୁଦିନ କଣ କରେ? ସବୁଦିନେ ବଣକୁ ଯାଏ ଘାସ ଖାଇବାକୁ। ହେଲା, ବଣରେ ଯାଇକି ଚରିବ, ଚରିକି ଯାଇକି ଘାସ ଖାଇବ। ଦିନେ ସେ ବଣରେ ଚରୁ ଚରୁ, ହେଲା, ମହାବଳ ବାଘ ହାବୁଡ଼ରେ ପଡିଗଲା। ବାଘ ଏପଟେ ଆସୁଥିଲା। ବଣରେ ଜାଣି ସବୁ ପିଲା ଜାଣିଛ ନା ବଣରେ ବାଘ ରହେ? କିଏ କିଏ ଜାଣିଛ? ବାଘ କେମିତି ବୋବାଏ କରେ ନା? ବାଘ କେତେଟା ଆଖି? ଦିଟା ଆଖି ନା? କେତେଟା ଗୋଡ? ଚାରିଟା ଗୋଡ ନା? ଚାରିଟା ଗୋଡ ହେଲା। ଦେଖିଛ ନା ବାଘ? ସେ କଣ ଖାଏ? ସିଏ ମାଂସ ଖାଏ। ସିଏ ବାଘ ପଶୁ ପକ୍ଷୀଙ୍କୁ ମାରିକି ଖାଏ, ମାଂସ ଖାଏ, ହେଲା? ତାହେଲେ ସେ ଯୋଉ ଗାଈ ଯେ ଯାଉଥିଲା ବଣକୁ, ସବୁଦିନ ଚରିବାକୁ ଯାଏ, ଚରିକି ସେ କଣ କରେ? ଘାସ ଖାଇକି ପଳେଇ ଆସେ ପୁଣି। ଦିନେ କଣ ହେଲା, ସେ ଚରିବାକୁ ଯାଇଥିଲା। ତା ନା, ସେ ଗାଈ ନା କଣ? ବଡ ପାଟିରେ କୁହ, ବଉଳା। ଗାଈ ନା ହଉଛି ବଉଳା, ହେଲା? ସେ ଗାଈ ନା କଣ? ବଉଳା, ହେଲା? ସେ ବଉଳା କଣ କଲା ନା, ବଣକୁ ଯାଇଥିଲା ଚରିବା ପାଇଁ, ଚରିକି ଘାସ ଖାଇକି ଆସିବ। କିନ୍ତୁ ସେ ଯାଉ ଯାଉ ବଣରେ କାହାକୁ ଭେଟିଲା? ମହାବଳ ବାଘ, ହେଲା? ବାଘ ମାମୁକୁ ସେ ଭେଟିଲା, ବୁଝିଲା? ଏଇ ବାଘ ମାମୁକୁ ତ ଭେଟିଲା, ଗାଈ ତ ବଉଳା ତ ଦେଖିଲା ବାଘ ମାମୁ ତ ଆଗରେ ଆସୁଛି। ତେଣୁ ସେ କଣ ହେଲା? ଡରିଗଲା, ହେଲା? ଡରିଗଲା। ସେ ଭାବିଲା କଣ, ବାଘ ମାମୁ ତାକୁ ମାରିକି ଖାଇଦବ, ହେଲା? ତେଣୁ ସେ କଣ କଲା? ଯେମିତି ବାଘ ମାମୁ ବଉଳାକୁ ଦେଖିଲା, ସେତେବେଳେ ବାଘ କହିଲା କଣ? ବାଘ ମାମୁ କଣ କହିଲା? କହିଲା, ବଉଳା, ମୁଁ ଆଜି ତତେ ଖାଇଦେବି। ବଉଳା କିନ୍ତୁ ଡରିଲା ନାହିଁ, ହେଲା? ବଉଳା ଡରିଲା ନାହିଁ। ସେ କହିଲା, ବାଘ ମାମୁ, ମୋ ଛୁଆ ମୋ ଫେରିବା ବାଟକୁ ଚାହିଁ ବସିଥିବ। କଣ କହିଲା ବଉଳା? ମୋ ଛୁଆ ମୋ ଫେରିବା ବାଟକୁ ଚାହିଁକି ବସିଥିବ, ମତେ ଛାଡି ଦିଅ, ମୁଁ ତାକୁ କ୍ଷୀର ଦେଇକି ପୁଣି ମୁଁ ତମ ପାଖକୁ ଆସିବି, ସେତେବେଳେ ତୁମେ ମତେ ଖାଇଦବ। କିଏ କହିଲା? ବଉଳା କହିଲା, ବାଘ ମାମୁକୁ କହିଲା, ହେଲା? ବାଘ କହିଲା, ତୁ ସତ କଥା କହୁଛୁ ତ ବଉଳା? ହେଲା? ବଉଳା କଣ, ବାଘ ମାମୁ କଣ କହିଲା? ବଉଳା, ତୁ ସତ କଥା କହୁଛୁ? ତୁ ତୋ ଛୁଆକୁ କ୍ଷୀର ଦେଇକି ପୁଣି ମୋ ପାଖକୁ ଫେରିକି ପଳେଇ ଆସିବୁ? ସେଇଠୁ ବଉଳା କଣ କଲା? ହଁ, ମୁଁ ସତ କହୁଛି ବାଘ ମାମୁ, ମତେ ଛାଡି ଦିଅ, ମୋ ଛୁଆକୁ ମୁଁ କ୍ଷୀର ପିଆଇକି ପୁଣି ତମ ପାଖକୁ ଆସିବି। ଯେତେବେଳେ ମୁଁ ଆସିବି, ସେତେବେଳେ ତମେ ମତେ ଖାଇଦବ, ହେଲା? ବାଘ ମାମୁ ସେଇଠୁ କହିଲା, ହଉ ତେବେ ତୁ ଯା, ତୋ ଛୁଆକୁ କ୍ଷୀର ପିଆଇକି ଆସିବୁ, ହେଲା? ବଉଳା ଘରକୁ ଫେରି ତା ବାଛୁରୀକୁ କ୍ଷୀର ପିଆଇଲା, ହେଲା? କ୍ଷୀର ପିଆଇଲା। ପିଆଇ ସାରିଲା ପରେ ଯେତେବେଳେ ସେ ତା ଛୁଆକୁ କ୍ଷୀର ପିଆଉଥିଲା, ସେତେବେଳେ ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା, ହେଲା? ସେ କାନ୍ଦ କାନ୍ଦ ହେଇଯାଇଥିଲା। କାହିଁକି ନା ସେ କ୍ଷୀର ପିଆଇକି ବାଘ ମାମୁ ପାଖକୁ ଯିବ। ଗଲେ ବାଘ ମାମୁ କଣ କରିବ? ବଉଳାକୁ ଖାଇଦେବ, ହେଲା? ସେ ତା ଛୁଆକୁ କ୍ଷୀର ପେଇ ସାରିକି ପୁଣି ବଣକୁ ଫେରି ଆସିଲା, ହେଲା? ବଉଳାକୁ ଦେଖି ବାଘର ଭାରି ଦୟା ହେଲା। କାହିଁକି ଦୟା ହେଲା? କାହିଁକି ନା ସେ ତା ଛୋଟ ଛୁଆକୁ ଘରେ ଛାଡି ଦେଇକି ଆସିଥିଲା, ହେଲା? ସେ କହିଲା, ଧନ୍ୟ ବଉଳା, ଧନ୍ୟ ତୁ, ନା? ଧନ୍ୟ ବଉଳା, ଧନ୍ୟ ତୁ, ତୁ ତ ନିଜ ସତ୍ୟ ରଖିବା ପାଇଁ ପୁଣି ମୋ କତିକି ଫେରି ଆସିଲୁ। କିଏ କହିଲା? ବାଘ ମାମୁ କହିଲା। କହିଲା, ତୁ ମତେ ଯୋଉ କଥା କହିଥିଲୁ ସେଇ କଥା ପୁଣି ତୋ କଥା ରଖିକି ମୋ କତିକି ପଳେଇ ଆସିଲୁ, ତେଣୁ ମୁଁ ତତେ ଆଉ ଖାଇବି ନାହିଁ। କିଏ କହିଲା? ବାଘ ମାମୁଁ କହିଲା। କହିଲା କଣ? ମୁଁ ତତେ ଆଉ ଖାଇବି ନାହିଁ, କାହିଁକି ନା ତୁ ତ କଥା ରଖିଛୁ। ତୁ କହିଥିଲୁ କଣ, ତୋ ଛୁଆକୁ କ୍ଷୀର ପିଆଇକି ଆସିବୁ, ତୁ ପୁଣି ପଳେଇ ଆସିଛୁ ମୋ ପାଖକୁ, ହେଲା? ସେଥିପାଇଁ ମୁଁ ତତେ ଆଉ ଖାଇବି ନାହିଁ। ଯା, ତୁ ତୋ ଛୁଆ ସାଙ୍ଗରେ ଖୁସିରେ ରହିବୁ। କିଏ କହିଲା? ବାଘ ମାମୁଁ। କଣ କହିଲା? ଯା, ତୋ ଛୁଆ ସାଙ୍ଗରେ ତୁ ଖୁସିରେ ରହିବୁ। ତାହେଲେ ଆମେ ଏଠୁ କଣ ଶିଖିଲେ ଏଇ ଗପରୁ? ଯଦି ଆମେ ସବୁଦିନ ସତ କଥା କହିବା, ତାହେଲେ ଆମ ଜୀବନ ରକ୍ଷା ହେଇଯିବ, ଆମ ଜୀବନ ବଞ୍ଚିଯିବ। ହେଲା? ବୁଝିହେଲା? ଆମେ ସବୁବେଳେ ପ୍ରତ୍ୟେକ ସବୁଦିନ ଆମେ କଣ କହିବା? ସତ କଥା କହିବା। ହେଲା? ବୁଝିହେଲା ତ? ମୁଁ ଏବେ କ୍ୱେଶ୍ଚନ ପଚାରିବି, ତମେ ସବୁ କହିବ। ପ୍ରଶ୍ନ ପଚାରିବି। ଯୋଉ ଗାଈ ଥିଲା ତା ନାଁ କଣ? ବଡ ପାଟିରେ କୁହ। ବଉଳା ଗାଈ। କିଏ କହିଲା ବଉଳାକୁ ମୁଁ ତତେ ଖାଇବି? ବାଘ ମାମୁଁ। ବାଘ ମାମୁଁ କହିଲା କଣ ବଉଳାକୁ? ମୁଁ ତତେ ଖାଇବି। ହେଲେ ବଉଳା କଣ କହିଲା? କହିଲା
ଛୁଆକୁ କ୍ଷୀର ଦେଇକି ଆସେ।
କହିଲା, ମୋ ଛୁଆକୁ ମୁଁ କ୍ଷୀର ଦେଇକି ଆସେ, ତାପରେ ତୁ ମତେ ଖାଇବୁ।